ମୂଳ ରହିଲା କୋଉଠି? ତୋ ଜାଗାରେ।
ହଁ।
ଫଳଟା ଦେଖିଲୁ କୋଉ ସିଧାରେ ଫଳି?
ଫଳ ତମ ଜାଗାକୁ ହଁ ନଇଁଛି।
ମୋ ଜାଗାକୁ ନଇଛି, ଫଳଟା କାହା ଆଡକୁ ଯିବ?
ଆମର ନା ଆଉ।
ଫଳଟା ଆମର ନା ଆଉ। ଓ ପୁରା ପେଟଟା ଏଇ ଡମ ଡମ ହେଇ ଗୁମା ହେଇଯାଇଛି ଆଉ।
ଭାଇ। ଭାଇ।
ଲୋ ଲୋ।
ଭାଇ।
ହଁ।
ଏଠି କଣ ଶୋଇଛ?
ଲୋ ବୋପା, ଅରୁଆ ଖାଇ ଖାଇକା ପେଟ ଆଉ ଅବସ୍ଥା ନାହିଁ।
କଣ ହେଇଛି ସେଠି? ଘରକୁ ଗଲା ବେଳକୁ ଦେଇ କହିଲା ଯା ଭାଇକି ଖୋଜିକି ଆଣିବୁ ଖାଇବେ। ତମର କଣ ହେଇଛି?
ଏଇ ଦେଖୁନୁ ପେଟଟା କେମିତି ପୁରା ଗୁମ କରିଦେଇଛି ଅରୁଆ ଖାଇ ଖାଇକି, ଆଉ ଦେଖୁନୁ ଏଇ ଦେଖୁନୁ ଏଇ ଲୋ ଓ।
ଖାଇଲା ଭଳିଆ ଅରୁଆ ଖାଇଲ ଭାଇ ଯାଉନି ଆଉ।
ହଇବା।
ଆଉ କଣ କରିବା, ଚାଲ ମେଡିକାଲ ପଳେଇବା।
ମେଡିକାଲ କାହିଁ ଯିବା ପଇସା ଖର୍ଚ୍ଚ କରିକି?
ଆଉ?
ଓହୋ, ଗାଡିରେ ଅବିକା ତେଲ ପଡିବ, ସବୁ ପଡିବ। ଗୋଟେ କାମ କରୁନୁ, ଗୋଟେ ଦେଶୀ ପଇଡ଼ ଫଇଡ଼ ଗୋଟେ କାହା ବାଡ଼ିରେ ଦେଖୁନୁ ନହେଲେ।
ଦେଶୀ ପଇଡ଼ କୋଉଠୁ କାହା ବାରିରେ ଦେଖିବି? ନା ବଜାରରୁ ନେଇ ଆସିବି?
ଆଁ?
ବଜାରରୁ ନେଇ ଆସିବି।
ବଜାର କାହିଁ ଯିବୁ ଏତେ ବାଟ ଅବିକା?
ଗାଡିରେ ବି ତେଲ ନାହିଁ। ଆରେ ସେ ଫକୀରା ଘର ଗଛରେ ଦେଖିବା କି?
ଫକୀରା ଘର ଗଛରେ?
ଗୋଟେ ଛୋଟିଆ ଗଛ ଅଛି, ବଢିଆ ଗଛ, ପାରିଦିଅନ୍ତେ।
ତୁ ଚଢି ପାରିବୁ?
ହଁ, ଚଢିଯିବି। ତମ ପାଇଁ ମୁଁ କଣ ନ କରିବି? ମୁଁ ଆକାଶକୁ ଚଢିଯିବି ଦରକାର ପଡ଼ିଲେ।
ଆ, ବଢିଆ ହବ ସେ, ଚାଲ ଚାଲ ଚାଲ।
ହଁ।
ଚାଲେ ମୋ ସେଇଠିକି।
ଆଉ ସିଏ କିଛି କହିବନି ତ?
ଆ ତୁ ଚାଲୁନୁ, ମୁଁ ଚାଲି ଆସିଲେ ମୁଁ କଣ କହିବା ଦାୟିତ୍ୱ ମୋର ନା ଆଉ ତୋର କଣ?
ଆସ, ବାଗେଇ ଆସ। ସେ ପେଟ କଥା, ଏତେ ଅରୁଆ ଖାଉଛ।
ଏବେ ଦେଖୁନୁ କେମିତି ଫମ୍ପେଇକି ଅଛି ପୁରା।
ଚାଲ, ପଇଡ଼ ପିଇଲେ ହେଇଯିବ।
ପଇଡ଼ ପିଇଲେ ବାଇଗରା ସଟା ସଟ ବାହାରିଯିବ।
ହଁ, ଚାଲ ଚାଲ।
ହଁ, ହଇବା ଗଛ ହେଇଯାଇ ହେଇ ଏଇ ବାରି କଥା କହୁଥିଲୁ ତ?
ହଁ, ଚାଲ, କୋଉଠି ଚାଇଲା?
ଓହୋ, ହଇବା ଗଛ ହେଇ ଚଢ।
ଏଇ ଗଛ?
ହଁ।
ଆରେ ତାଙ୍କ ଦୁଆର ମୁହଁ ଗଛଟାରେ କେମିତି କଣ ଚଢିବି?
ଆଁ, ତୁ ଚଢୁନୁ, ଯାହା ହବ ମୁଁ ବୁଝିବି। ତତେ ତ ମୁଁ ଡାକିକି ଆଣିଛି ନା ତତେ କିଏ ଡାକିକି ଆଣିଛି?
ଚାଲ, ଚଢିଲି।
ଆବେ ହଇ ଶୁଣୁ, ଗଛ ମୂଳ ସିନା ଏଠି, ଫଳ ବା ଯାଇକି ଆମ ବାରିରେ।
ହଁ, ସେ ତ ସେକରକୁ ଫଳ ଅଛି।
ବୁଝିପାରୁଛୁ? ଆଉ ଦେଖୁନୁ ବାର କୋଉଠି ପୋତା ହେଇଛି।
ହଁ।
ତୁ ଚଢ ଚଢ, ତୁ ଏତେ କଥା ବୁଝିବା ଦରକାର ନାହିଁ, ଚଢ।
ହଉ ହଉ।
ଚଢ, ବାଗେଇକି ଚଢିବୁ।
ହଁ, ମୁଁ ଚଢିବି।
ଭଲେଇକି ଅଣ୍ଟାରେ ବାନ୍ଧେ।
ଇଏ ଦାଦା, କଣ ହଉଛି ଏଠି?
କଣ ହଉଛି ତୁ କଣ ଜାଣିପାରୁନୁ? ଆଁ?
ହଁ, ଓଲା ଗଛରୁ ହେଲା।
ର ର, ପଡିବ ସିଏ, ବାଗେଇକିଆ ବାଗେଇକିଆ ବାଗେଇକିଆ। ତୁ ମୁଁ ଆଗ କଥାଟାକୁ ସିଏ ବୁଝି ସାରୁ, ତାପରେ ସିଏ କହିବନି ଛା, ବୁଝିପାରୁଛୁ?
ତମେ କଣ ପାଇଁ ଆମ ଗଛରେ ଆଙ୍କୁ ଚଢଉଛ କଣ ପାଇଁ?
କଣ ତମ ଗଛରେ ଚଢଉଛୁ? ଆଁ, ତୁ କଣ ବୁଝିପାରୁନୁ କି? ତୋର ଗଛ ଭାଇ ମୂଳ ହେଇଠି, ମୁଁ କଣ ତୋ ଗଛରେ ଚଢିଲି, କଣଟା ଅସୁବିଧା ହେଇଗଲା ତୁ?
ମାନେ?
କଣ ମାନେ? ତୋ ବାର ପୋତା ହେଇଛି ସେଠି, ତା ସେ କରୁ କା ଜାଗା? ଆମ ଜାଗା।
ହଁ।
ପେଟଟା ପମ୍ପେଇଛି ବାପା, ମୁଁ ଟିକେ ପଇଡ଼ ପାରୁ।
ବାର ତ ଏଇଠି ହେଇ ଆଉ।
ହଁ।
ଗଛ ତ କଣ ଯାଇ ସେକର ହେଲାଣି।
ହଁ ନା, ତୁ ରହ, ତୁ ଏତେ କାଇଁ ଚଢିକି କଥାବାର୍ତ୍ତା କରୁଛୁ, ମୁଁ ବୁଝଉଛି ଦେଖ। ମୂଳ ରହିଲା କୋଉଠି? ତୋ ଜାଗାରେ।
ହଁ।
ଫଳଟା ଦେଖିଲୁ କୋଉ ସିଧାରେ ଫଳି?
ଫଳ ତମ ଜାଗାକୁ ହଁ ନଇଁଛି।
ମୋ ଜାଗାକୁ ନଇଛି, ଫଳଟା କାହା ଆଡକୁ ଯିବ?
ଆମର ନା ଆଉ।
ଫଳଟା ଆମର ନା ଆଉ। ତୋର ମୂଳ ତୁ ତୋର ରଖୁନୁ, ଆମର ମୂଳ ଠେଇଁ କଣ ସମ୍ପର୍କ?
ମୂଳଟେ ଆମ ସବୁ ଆମର ଅଗରେ ଯାଇକି ଫଳ ପାରିବୁ ଆଉ।
ଆମର ସମ୍ପର୍କ କଣ? ବୁଝିପାରୁଛୁ କଣଟା ଅନଉଛୁ? ବୁଝିପାରୁଛୁ ନା ବୁଝିପାରୁନୁ ନା ମୁଁ ଆଉ କାହାକୁ ଡାକିବି ବୁଝେଇବାକୁ? କଣ କହୁନୁ?
ନାଇଁ, ମୁଁ ଏଇଟା ଦେଖା ଯାଉଛି ଜଳ ଜଳକିରି ସାଡୁକୁ ଆଉ।
ହଁ।
ଆମର ଏମିତି ବାର ପୋତିଲେ ଯାଇକି ତାର ଏଇ ଯାକେ ହବ ମୂଳ ଆମର।
ସିଧାଟା ବାରଟା ଯେହେତୁ ପୋତା ହେଇଛି, ଆମର ସେଇ ସିଧାରେ ପୁରା ଆକାଶ ଯାକେ ଆମ ଜାଗା ନା ନାଇଁ?
ହଁ। ଆଉ କଣ, ପୁରା ତଳୁ ଉପର ଯାକେ।
ତଳୁ ଉପର ଯାକେ ଆମର, ତମର ଏକରକୁ ଆମର ସେକରକୁ।
ସେକରକୁ, ହଁ, ଠିକ କଥା ନା ଆଉ।
ହଁ ହଁ।
ଯା ଚଢ ଚଢ ବେ, ସିଏ କଣ କହିବ, ଚଢ। ମୋ ଆଗରେ ବୁଢୀ ସିଏ ଏକଡ଼ା ମାରିବେ ସିଏ। ତାହେଲେ ମୁଁ କେତେ ବିଦ୍ୟା ଶିଖିଲି ମୁଁ, ଆଉ ଇଏ ଗୋଟା ବିଦ୍ୟା ଆମର।
ଚଢିଲି ତାହେଲେ।
ହଁ, ଚଢ ଚଢ, ପାରେ କାନ୍ଦିଆ ଖଣ୍ଡେ ପାରିଦେ।
ଓହ୍ଲେଇଲା ବେଳକୁ କିନ୍ତୁ ମୁଁ ବଲୁଅ ମାରିବି।
କାହିଁକି?
ତମେ ତମର ତମ ଜାଗାରୁ ସେଇଠୁ ଡେଇଁ ପଡ ତଳକୁ।
ହଇ ରହିଯା ରହିଯା, ମୁଁ ଗୋଟେ ଘରୁ ରସି ନେଇ ଆସେ।
ହଁ।
ହେଲା, ସେଇଠୁ ସିଧା ନଗେଇ ଦେଇକି ଝୁଲି ପଡିବୁ ସେ।
ତମେ ମତେ ମାରିବା ଚିନ୍ତା କଲଣି, ମତେ ମାରିବ ବୋଧେ।
ଏପଟେ ଓହ୍ଲେଇ ଦେବିନି, ଚଢେଇବା ଦାୟିତ୍ୱ ତମର।
ତମେ ମତେ ମାରିବା ଚିନ୍ତା କଲଣି।
ଓହ୍ଲେଇଲେ ବଲୁଅ ପକେଇବି।
ଆଁ?
ତମେ ମତେ ମାରିବା ଚିନ୍ତା କଲଣି ଆଉ।
ମତେ ଦେଖିଲେ ଏଠି ଯେମିତି ଘର ଉପରେ ଘର ବିକିବା କାମ କଲେ।
ଆଉ ସେଠୁ ନଗିରୁ ସେଠୁ ରସିରୁ ଓହ୍ଲେଇବି, ପଡିକି ତଳେ କଣ ମରିବି ନା କଣ?
ଯା, ଦି ଜଣ ଯା ଯା। ଚାଲିଗଲେ ଆମ ଦୁଆର ମୁହଁରୁ ଗଛ ନଡିଆ ତୋଳି ପିଇବା ପାଇଁ। ଏମିତି ପଇଡ଼ ପିଉଛ, କିଣିକି ପିଉନ। ଶଳା ଭିଣେଇ ଦି ଜଣ ଯାକ ଟାଉଟର।
କହୁଛି ତମକୁ ଏଇ ସକାଶେ ବିରକ୍ତିଆ ମତେ ସବୁ ଜାଗାରେ ମତେ ମୋ ଇଜ୍ଜତ ମତେ ପକେଇଲା ତମେ।
ଆ ପଳେଇଆ ପଳେଇଆ।
ଟଙ୍କା 20ଟା କାଢିଲେ ପଇଡ଼ ଆସିବ, ତମେ ଦେଖିଲା ବେଳକୁ ନାଇଁ ତା ବାରି ତା ବାରି।